ଆପଣ କେବେ କେନ୍ ଟୋଡ୍ର ନାମ ଶୁଣିଛନ୍ତି କି? ଏହା ଏକ ବେଙ୍ଗ ହେଲେ ମଧ୍ୟ ଏହା ଯେକୌଣସି ଜିନିଷ ଖାଇପାରିବ। ପୂର୍ବ ସପ୍ତାହରେ ଅଷ୍ଟ୍ରେଲିଆର କାନୱେ ନ୍ୟାସନାଲ ପାର୍କରେ ରେଞ୍ଜରକୁ ଏକ 2 କିଲୋ 7 ଗ୍ରାମର କେନ୍ ଟୋଡ୍ ମିଳିଥିଲା। ପାର୍କ ରେଞ୍ଜର କାଇଲା ଗ୍ରେ କହିଛନ୍ତି ଯେ ଏହି ସାଇଜ୍ର କେନ୍ ଟୋଡ୍ ମୁହଁକୁ ଯାହା ଆସିବ ଏହା ସବୁ ଖାଇପାରିବ। ଏ ବେଙ୍ଗ ପରିବେଶକୁ କ୍ଷତି ପହଞ୍ଚାଇଥାଏ, ଏଥିପାଇଁ ତାକୁ ମାରି ଦିଆଗଲା। ବର୍ତ୍ତମାନ ଏହି ବେଙ୍ଗର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଗିନିଜ୍ ୱାର୍ଲଡ ରେକର୍ଡରେ 2.65 କିଲୋର ସବୁଠାରୁ ବଡ଼ ବେଙ୍ଗ 1991ରେ ତାଲିକାଭୁକ୍ତ କରାଯାଇଥିଲା। ଏହାପରେ ଏହି ବେଙ୍ଗ ଧରାଯାଇଛି। ତେବେ ଏହି ବେଙ୍ଗକୁ ଧରିବାରେ ସଫଳତା ହାସଲ କରିଛନ୍ତି କାଇଲି ଗ୍ରେ। ସେ ବିଶ୍ୱାସ କରିପାରିଲେନି ଏତେ ବଡ଼ ବେଙ୍ଗ ଅଛି ବୋଲି। ଏହାର ଚାଲିକୁ ଦେଖି ସେ ନାମ ରଖିଦେଲେ ଟୋଡଜିଲା। ଏହାପରେ ସେ ସେହି ବେଙ୍ଗକୁ ଏକ ପାତ୍ରରେ ପୁରାଇ ଜଙ୍ଗଲ ବାହାରକୁ ନେଇ ଆସିଲେ। ଏ ବେଙ୍ଗର ବୟସ କେତେ ସେ ଜାଣିପାରିନଥିଲେ। ହେଲେ ସେ କହିଛନ୍ତି, ଏକ କୋନ୍ ଟୋଡ୍ ଜଙ୍ଗଲ ମଧ୍ୟରେ 15 ବର୍ଷ ବାସ କରିପାରିବ। ଏହି ପ୍ରକାର ବେଙ୍ଗ କିଛି ମଧ୍ୟ ଖାଇଯିବ। ଗ୍ରେଙ୍କ ସହଯୋଗୀ ବରିଷ୍ଠ ପାର୍କ ରେଞ୍ଜର ବୈରେଲ ନିଲାଣ୍ଡ ରାଇଟ୍ସକୁ କହିଛନ୍ତି ଯେ ସେହି ପ୍ରାଣୀକୁ ପରିବେଶ ପ୍ରଭାବ କାରଣରୁ ଇଚ୍ଛା ମୃତ୍ୟୁ ଦିଆଗଲା। ଏହି ଟାର୍ଜିଲା ବର୍ଷକୁ 35,000 ଅଣ୍ଡା ଦେବାର କ୍ଷମତା ରଖିଛି। ସେଥିପାଇଁ ପ୍ରଜନନ କରିବା କ୍ଷମତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, Abhay News Odisha.